ଗୁଡ୍ ମର୍ଣ୍ଣିଂ ପିଲାମାନେ। ଗତ କ୍ଲାସ୍ରେ ଆମେ ଋଣାଙ୍ଗ ବିୟୋଗ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆଜି ଆଧାର ଗୁଣନ ବିଷୟରେ ପଢ଼ିବା। ଆଧାର ଗୁଣନ ବୈଦିକ ପ୍ରଣାଳୀର ଏକ ଗୁଣ, ଯେଉଁଟା ଆମେ ଶିଖିବା। 1ଠୁ 5 ଯାଏଁ ଗୁଣନ କରିବାଟା ସବୁଠୁ ସହଜ। ତ 5 ପରେ ଆମ ଗୁଣନ କରିବାକୁ ଟିକେ ଅସୁବିଧା ହେଉଛି। ତ ଏ ଯେଉଁ ଆମର ଆଧାର ପ୍ରଣାଳୀ ଗୁଣନ ମାଧ୍ୟମରେ ସେଟାକୁ ଆମେ କେମିତି କରିବା ଦେଖିବା। ତ ଆଧାର ପ୍ରଣାଳୀ ଗୁଣନ କ'ଣ କୁହାହଉଛି ନା, ନିଖିଳମ ନବତଃ ଚରମମ ଦଶତଃ, ନିଖିଳମ ନବତଃ ଚରମମ ଦଶତଃ, ବା ଏଠାରେ 10ର ଘାତରାଶି ମାନଙ୍କୁ ବ୍ୟବହାର କରିକି ବା 10ର ଘାତରାଶି ମାନଙ୍କୁ ଆଧାର ରୂପେ ନିଆ ମାନେ ନେଇକି ଏଇ ଗୁଣନ କରାହଉଛି। 10ର ଘାତ ରାଶି କୋଉ ଯାକ? 10ର ଘାତ ଯଦି 1 ଲେଖିବା, ତ 10ର ଘାତ 1 ହେଲେ କ'ଣ ହବ? 10। 10ର ଘାତ ଯଦି 2 ହବ, ତାହେଲେ 10ର ଘାତ 2 ହେଲେ କ'ଣ ହବ? 100। 10ର ଘାତ ସେମିତି 3 ହେଲେ କ'ଣ ହବ? 1000। ତ ଏଇ 10, 100, 1000, 1 ଏମାନଙ୍କୁ କ'ଣ ନିଆହଉଛି ନା ଆଧାର ରୂପେ ନିଆହଉଛି। ଆଧାର ରୂପେ ନିଆହଉଛି ବା ବେସ୍ ରୂପେ ନିଆଯାଉଛି। ଆମେ ଗୋଟେ ଉଦାହରଣ ନେଇକି ଦେଖିବା କେମିତି ଆଧାର ନେଇକି ଗଣିତ କରାଯାଉଛି। ହେଲା, ତ ପ୍ରଥମେ କ'ଣ ନେବା? ଆଧାର ଠାରୁ କମ ସଂଖ୍ୟା ମାନଙ୍କୁ ନେଇକି, ଆଧାର ଠାରୁ କମ ସଂଖ୍ୟା ମାନଙ୍କୁ ନେଇକି ଗୁଣନ କରିବା। ଆଧାରରୁ କମ ନେଇକି ଆମେ ଗୁଣନ କରିବା। ଗୋଟେ ଆଧାରରୁ କମ ନେବା ଆଉ ପ୍ରଥମେ ଆମେ ଏକଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କୁ ନେଇକି ଆମେ ଆଧାର ଗୁଣନ କରିବା। ତ ପ୍ରଥମେ ଗୋଟେ ଏକଙ୍କ ବିଶିଷ୍ଟ ସଂଖ୍ୟା ନେବା 9, ଆଉ ଗୋଟେ ସଂଖ୍ୟା ନେବା କ'ଣ? 7। 9କୁ 7କୁ ଆମେ ଗୁଣନ କରିବା ଆଧାର ପ୍ରଣାଳୀରେ। ତ କେମିତି କରିବା? ତ ଆମର ଫାର୍ଷ୍ଟ କାମ ହଉଛି 9 ଆଉ 7, 10, ମାନେ 10ର ଘାତ ସଂଖ୍ୟା ବା ଘାତ ରାଶିର କୋଉଟା ନିକଟତର ହଉଛି? 10, 100, 1000, କାହାର ନିକଟତର ହଉଛି? ଏଇଟା 10ର ନିକଟତର ହଉଛି। 9ଟା କାହାର ନିକଟତର ହଉଛି? 10ର। 7ଟା କାହାର ନିକଟତର ହଉଛି? 10ର। ତ ଏଠାରେ ଆଧାର କଣ ହବ? 10 ହେବ। ଆଧାର କେତେ? 10। ଆଧାର କେତେ ହବ? 10 ହେବ। ଏଠାରେ ଆଧାର କେତେ? 10। ତ ପ୍ରଥମ କାମ ହଉଛି ଆମର ସୋପାନ 1 ହଉଛି କଣ? ଆମେ ପ୍ରଥମେ ତାର ଆଧାର ବାହାର କରିବା ଆଉ ଆଧାରକୁ ଉପରେ ଲେଖିଦେବା। ଏଇଟା ହଉଛି ଆଧାର ହଉଛି, ଏ ଦିଟା ସଂଖ୍ୟାର ଆଧାର ହଉଛି 10, ତ ଉପରେ ଲେଖା ହେଲା। ତ ସୋପାନ 2ରେ କଣ ଲେଖିବା? 2ରେ କଣ ଲେଖିବା ନା ସଂଖ୍ୟାଟି ବା ଅଙ୍କଟି ଆଧାର ଠାରୁ କେତେ କମ ବା କେତେ ଅଧିକ ସେଟା ଲେଖିବା। ଏଇଟା ଆଧାର ଠାରୁ କେତେ କମ? କେତେ କମ ଏଇଟା ଆଧାର ଠାରୁ? 1, ତ 1 ଲେଖିବା। ଏଇଟା ଆଧାର ଠାରୁ କେତେ କମ? 3, ତ 3 ଲେଖିବା। ତ ଆଉ କଣ କରିବା? ଯେହେତୁ ଏଇଟା କମ ଅଛି ଆଧାରରୁ, ତେଣୁ ଏଠାରେ ମାଇନସ ଚିହ୍ନ ଦେଇଦେବା। ଯେହେତୁ ଏଇଟା ମଧ୍ୟ ଆଧାରରୁ କମ ଅଛି, ତେଣୁକରି ଏଠି ମାଇନସ ଚିହ୍ନ ଦେଇଦେବା। ଇଏ ହେଲା ଦ୍ୱିତୀୟ ସୋପାନ କାମ। କଣ ନା ଆଧାରରୁ ସଂଖ୍ୟାଟା କେତେ କମ ଅଛି ତାକୁ ଆମେ ଡାହାଣ ପାର୍ଶ୍ୱରେ ଲେଖିବା, ଆଉ ତା ଯଦି କମ ଅଛି ତାର ପାଖରେ ଆମେ ବିଯୁକ୍ତ ଚିହ୍ନ ଦେବା। କେତେ କମ ଅଛି ସେଟା ଲେଖିବା, ଆଉ ଯଦି କମ ଅଛି ତ ବିଯୁକ୍ତ ଚିହ୍ନ ସେଥିପାଇଁ ଦିଆଯାଉଛି, ତ ଦେବା। ବର୍ତ୍ତମାନ ସୋପାନ 3। ସୋପାନ 3ରେ କଣ କରିବା ନା ଏଇଟା ଆମର ବାମ ପାର୍ଶ୍ୱ, ଏଇଟା ଡାହାଣ ପାର୍ଶ୍ୱ। ତ ଏଟାକୁ ଆମେ ଦି ଭାଗ କରିବା ପାଇଁ ଗୋଟେ ଲାଇନ ଟାଣିଦେବା। ହେଲା, ତାକୁ ଆମେ ଅଲଗା କରିବା ପାଇଁ ଦିଟା ଲାଇନ ଟାଣିଦେବା। ବୁଝିଲା? ଏଇଟା ହେଲା ତୃତୀୟ ସୋପାନ। ଚତୁର୍ଥ ସୋପାନରେ ଆମେ କଣ କରିବା ନା ଏଇ ଜାଗାରେ କଣ ଲେଖା ହେବ ସେଇଟାକୁ ଆମେ ନିର୍ଣ୍ଣୟ କରିବା। କଣ ଲେଖା ହେବ ଏ ଜାଗାରେ? ଏ ଜାଗାରେ କଣ ଲେଖା ହେବ ସେଇଟା ଆମେ ଚାରିଟା ପ୍ରଣାଳୀରେ ଆଣିପାରିବା। ଚାରିଟା ପ୍ରଣାଳୀ।
ଚାରିଟା ପ୍ରଣାଳୀରେ ଆଣିପାରିବା। କ'ଣ କ'ଣ ପ୍ରଣାଳୀ ସେଇଟା? ତ ପ୍ରଥମ କ'ଣ ନା ବାମ ପାର୍ଶ୍ୱର ଅଙ୍କ ଗୁଡାକୁ ମିଶେଇ ଦେଇକରି ଆଧାରରୁ ଫେଡ଼ିବା। କ'ଣ କରିବା? ବାମ ପାର୍ଶ୍ୱର ଅଙ୍କ ଦିଟାକୁ ମିଶେଇକିରି ଆଧାରରୁ ଫେଡ଼ିବା। ତ ଏଇ ଦିଟାକୁ ମିଶେଇଲେ କେତେ ହଉଛି? 9 ମିଶାଣ 7 16। 16ରୁ 10 ଫେଡ଼ଣ କଲେ କେତେ ହେବ? 6। 16ରୁ 10 ଫେଡ଼ଣ କଲେ କେତେ ହେବ? 6। ଏଇଟା ହଉଛି ସୋପାନ, ମାନେ ଗୋଟେ ପ୍ରକାରର ଉପାୟ। ଦ୍ୱିତୀୟ ପ୍ରକାରର ଉପାୟ କ'ଣ ନା ଆଧାରରୁ ଆମର ଡାହାଣ ପାର୍ଶ୍ୱର ସଂଖ୍ୟା ଗୁଡାକୁ ବିୟୋଗ କରିବା। ଆଧାର କେତେ ଅଛି? 10। 10ରୁ 1 ଯିବ ହରି 9, 9ରୁ 1 3 ଯିବ 6। ଦ୍ୱିତୀୟ ପ୍ରକାରରେ ମଧ୍ୟ ଆମର ଉତ୍ତର ଆମେ କରିପାରିବା। କ'ଣ ନା ଆଧାରରୁ ବାମ ଡାହାଣ ପଟର ସଂଖ୍ୟା ଫେଡ଼ିବା, ତାପରେ ଆଉ ଥରେ ଡାହାଣ ପଟର ସଂଖ୍ୟା ଫେଡ଼ିବା କହିକି ଆମେ ଉତ୍ତର ଆଣିପାରିବା। ଆଉ କେମିତି ଆଣିପାରିବା? ତ ସେଟା କହୁଛି କ୍ରସ୍ ସବଟ୍ରାକ୍ସନ। କ୍ରସ୍ ସବଟ୍ରାକ୍ସନ କ'ଣ ବା ତିର୍ଯକ ବିୟୋଗ କ'ଣ ନା 9ରୁ 3କୁ ବିୟୋଗ କରିପାରିବା ଗୋଟେ ପ୍ରକାର ଉପାୟ, ଯୋଉଟା କି ଏଇଟା 7ରୁ 1 ବିୟୋଗ କରିପାରିବା। ଦିଟା ପ୍ରକାରର ଉତ୍ତର ଆମେ କରିପାରିବା। 9ରୁ 3 ବିୟୋଗ କଲେ କେତେ ଆସିବ? 6। କିମ୍ବା 7ରୁ 1 ବିୟୋଗ କଲେ କ'ଣ ଆସିବ? 6। ତ ଏଇଟା ହଉଛି ସୋପାନ ଚାରିଟାରେ ଆମେ ଚାରି ପ୍ରକାର ଉପାୟରେ ବାମ ପାର୍ଶ୍ୱର ଉତ୍ତରକୁ ଆଣିପାରିବା। ତ 6 ପଳେଇ ଆସିଲା। ତ ଏଇଟା ଭଲସେ ମନେ ରଖ ପିଲେ, ଏଇଟା ହଉଛି ଗୁଣନର ଚିହ୍ନ ନାଇଁ କି? ଗୁଣନର ଚିହ୍ନ କ୍ରସ୍ ନାଇଁ? ତ ସେ ଅନୁସାରେ ଏଇଟା ଗୁଣନର ଚିହ୍ନ ମଧ୍ୟ ଆକୁ ସେଟା ଆପ୍ଲିକେବଲ ହେଉଛି। ତ ବର୍ତ୍ତମାନ ବାମ ପାର୍ଶ୍ୱର କାମ ସରିଗଲା। ବର୍ତ୍ତମାନ ଡାହାଣ ପାର୍ଶ୍ୱର କାମ, ସୋପାନ 5। ସୋପାନ 5ର ଡାହାଣ ପାର୍ଶ୍ୱର କାମ କେମିତି କରିବା ନା ଡାହାଣ ପାର୍ଶ୍ୱରେ ଯୋଉ ଅଙ୍କ ଦିଟା ଅଛି, ଡାହାଣ ପାର୍ଶ୍ୱରେ ଯୋଉ ଅଙ୍କ ଦିଟା ଅଛି ସେ ଦିଟାକୁ ଗୁଣନ କରିଦେବା। ତ 1 ଗୁଣନ 3 କେତେ? 3। ତ ଆମର ଗୁଣଫଳ ଆସିଲା କେତେ? ଆମର କିଛି କାମ ନାହିଁ, ଦିଟା ଯାକ ସଂଖ୍ୟାକୁ ପାଖାପାଖି ଲେଖିଦେବା, 63। ଉତ୍ତର ଆସିଲା 63। ଅତି ସହଜ ପ୍ରକ୍ରିୟାରେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବା ଆଧାରରୁ କମ ଦିଟା ସଂଖ୍ୟାର ଆମେ ଗୁଣନ କରିପାରିଲେ। ବର୍ତ୍ତମାନ ଆମେ ଆଉ କେତେକ ଉଦାହରଣ ନେଇକି ଆଧାର ଗୁଣନ ସମ୍ପର୍କରେ ଆଉ ଟିକେ ଅଧିକା ଜାଣିବା। ତ ପ୍ରଥମ ଉଦାହରଣ ଆମେ ନେଇଛେ 9 ଗୁଣନ 8। 9 ଗୁଣନ 8 ହେଲେ ଏଇ ସଂଖ୍ୟା ଗୁଡ଼ାକର ଆଧାର କେତେ ବା ଆମେ ଏଇ ସଂଖ୍ୟା ଗୁଡ଼ାକ 10, 100, 1000 କାହାର ନିକଟବର୍ତ୍ତୀ ଅଛି? 10ର। ତ ଆଧାର କେତେ ହବ? 10। ତ ପ୍ରଥମ ସୋପାନ ସରିଲା। ଦ୍ୱିତୀୟ ସୋପାନରେ କ'ଣ ଅଛି ନା ଆଧାରଠୁ କେତେ କମ୍ ସେଟାକୁ ଆମେ ଡାହାଣ ପାର୍ଶ୍ୱରେ ଲେଖିବା, ଆଉ ଯଦି କମ୍ ଅଛି ମାଇନସ୍ ଚିହ୍ନ ଦେବା। ତ 9 1 କମ୍, 8 2 କମ୍। 9 1 କମ୍ ଅଛି ତେଣୁ ମାଇନସ୍ ଚିହ୍ନ, 2 କମ୍ ଅଛି ତେଣୁ ମାଇନସ୍ ଚିହ୍ନ ଦେବା। ତୃତୀୟ ସୋପାନରେ କ'ଣ କରିବା? ଆମେ ହାସିଲ ଟାଣିଦେବା ବା କ୍ୟାରି ଟାଣିଦେବା ବା ଦିଟାକୁ ଅଲଗା କରିବା ପାଇଁ ଏକ ରେଖା ଅଙ୍କନ କରିଦେବା। ଚତୁର୍ଥ ସୋପାନରେ କ'ଣ କରିବା? କ୍ରସ୍ ସବଟ୍ରାକ୍ସନ। 9ରୁ 2 ଫେଡ଼ି ବିୟୋଗ କଲେ ହେବ, 8ରୁ 7 ବିୟୋଗ କଲେ ହେବ। ସବୁ ସହଜ। 8ରୁ 7 ବିୟୋଗ କଲେ କେତେ? ଏ 8ରୁ 1 ବିୟୋଗ କଲେ କେତେ? 7। ତ 7 ଏଠି ଲେଖିଦେବା। 9ରୁ 2 ବିୟୋଗ କଲେ ବି 7, ବା 9କୁ 8 ମିଶେଇବା, ତାରୁ 10 ବିୟୋଗ କରିବା ବି 7 ଉତ୍ତର ଆସିବ, ବା 10ରୁ 1 ବିୟୋଗ କରିବା, ଆଉ ଥରେ 2 ବିୟୋଗ କଲେ ବି 7 ଉତ୍ତର ଆସିବ। ଆମ ଚାରିଟି ଯାକ ପ୍ରୋସେସରେ ଉତ୍ତର ଗୋଟେ ହିଁ ଆସିବ। ତ ବର୍ତ୍ତମାନ ବାମ ପାର୍ଶ୍ୱର କାମ ସରିଯାଇଛି। ବର୍ତ୍ତମାନ ଡାହାଣ ପାର୍ଶ୍ୱର କାମ। ଡାହାଣ ପାର୍ଶ୍ୱର କାମ କ'ଣ କରିବା? ତ 1କୁ 2 ଗୁଣନ କରିଦେବା। 1 2 ଗୁଣନ କରିଦେଲେ 2। ଉତ୍ତର ଆସିଲା ଆମର 72। ଉତ୍ତର ଆସିଲା ଆମର 72। ଦ୍ୱିତୀୟ ଗଣିତକୁ ଯିବା। ତ 7 ଗୁଣନ 6 ଲେଖା ହେଇଛି। ତ ଏଠାରେ ଆଧାର କେତେ କ୍ଲିୟରଲି ଜଣା ପଡୁଛି, 10। ତ 7 10ରୁ କେତେ କମ? 3 କମ। 6 10ରୁ କେତେ କମ? 4 କମ। କମ ଅଛି ମାଇନସ୍ ଚିହ୍ନ, କମ ଅଛି ମାଇନସ୍ ଚିହ୍ନ, ଗାର ଟାଣିଦେବା। 7ରୁ 4 ବିୟୋଗ କରିବା କିମ୍ବା 6ରୁ 3 ବିୟୋଗ କରିବା। 6ରୁ 3 ସବୁଠୁ ସହଜ, 6ରୁ 3 ଗଲେ 3। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱର କାମ। ତ ଦକ୍ଷିଣ ପାର୍ଶ୍ୱରେ କ'ଣ କରାଯାଉଛି? ଦକ୍ଷିଣ ପାର୍ଶ୍ୱର ଅଙ୍କ ଗୁଡାକୁ ଗୁଣନ କରାଯାଉଛି। ତ 3 ଗୁଣନ 4 12। 12 ଯେହେତୁ ଅଛି, ଆଧାର ଯେହେତୁ 10 ଅଛି, 12ଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିଲେ କ'ଣ ହବ ନା ଗୋଟେ ଅଙ୍କ ବା ଆମର 10 ଘର ଅଙ୍କକୁ ବାମ ପଟକୁ ନିଆଯିବ ଭାରି। କୋଉଥିପାଇଁ ନା 10ରେ ଗୋଟିଏ ଶୂନ ଅଛି ବା ଆଧାର 10 ଅଛି, ତେଣୁକରି ଏଇ ପଟ ସାଇଡରେ ଗୋଟିଏ ହିଁ ଅଙ୍କ ରହିପାରିବ। ଗୋଟିଏ ଅଙ୍କ ରହିପାରିବ ମାନେ କେମିତି ଆମେ ଲେଖିବା? ଏକକୁ ଏମିତି ଛୋଟ ଲେଖିବା, ଦୁଇକୁ ଏମିତି ବଡ଼ ଲେଖିବା। ତ ଏ ଏକଟା କ'ଣ ହବ? 3 ସହିତ ଯୋଗ କରାହବ। ତ 3ରେ 1 ଯୋଗ କଲେ 4, ଆଉ ଇଏ 2। ଇଏ ହେଉଛି ତାର ଉତ୍ତର। ତ ମନେ ରଖିବା, ଆମେ ଟିକେ କହିଦଉଛି ଯେ ଆମର ଆଧାର ସଂଖ୍ୟାରେ ବା ଏକରେ ଯେତେଟା ଶୂନ ଥିବ ଡାହାଣ ପାର୍ଶ୍ୱରେ ସେତେଟା ହିଁ ଅଙ୍କ ରହିବ, ଆଉ ବାକି ସବୁ ବାମ ପାର୍ଶ୍ୱକୁ ଆସିକି ଯୋଗ କରାହେଇଯିବ। ହେଲା। ତ ବର୍ତ୍ତମାନ ଆଉ ଗୋଟେ ଗଣିତ ନେବା, 99 ମିଶାଣ 99 ଗୁଣନ 97। ତ 99 97ରେ ଆଧାର କେତେ ଆସୁଛି? ଏଇଟା କାହାର ନିକଟବର୍ତ୍ତୀ ହଉଛି? 100ର। ଆଧାର କେତେ? 100। ଆଧାର 100। ତ ଦ୍ୱିତୀୟ କାମ କ'ଣ? ଆଧାରରୁ କେତେ କମ ଲେଖିବା? ଆଧାରରୁ 1 କମ ବା ଏଠି କ'ଣ କହିଥିଲି ନା ଯେତେଟା ଶୂନ ଥିବ ସେତେଟା ଅଙ୍କ ପଟେ ଡାହାଣ ପଟେ ରହିବ। ତ ଏଠି କ'ଣ ଅଛି? ଦିଟା ଶୂନ ଅଛି, ତ ଦିଟା ଅଙ୍କ ରହିବ। ଦିଟା ଅଙ୍କ କେମିତି କରିବା ନା 0 1। ଏଇଟା ହେଲେ ସେମିତି 7 କ'ଣ 97 ଅଛି, 100ରୁ 97 କେତେ କମ? 3 କମ। 3 ଲେଖିକିରି ତାକୁ 0 3 ଲେଖିବା, ଯେହେତୁ ଆଧାର 100 ଅଛି, ତ କମ ଅଛି, ତ ମାଇନସ୍ ଚିହ୍ନ ଦେଇଦେବା। ତାପରେ ଏଠି ଗାର ଟାଣିଦେବା, ଦିପଟ ଅଲଗା କରିଦେବା। ତ ଏଠି କ'ଣ କରିବା? କ୍ରସ୍ ସବଟ୍ରାକ୍ସନ ବା ଆମର କ'ଣ ତିର୍ଯକ ବିୟୋଗ କରିବା। ତିର୍ଯକ ବିୟୋଗ କଲେ କେତେ ହଉଛି ନା 99ରୁ 3 ବିୟୋଗ କଲେ ହେବ, ନହେଲେ 97ରୁ 1 ବିୟୋଗ କଲେ ହେବ। 97ରୁ 1 ସବୁଠୁ ସହଜ, 96। ତ ଏଇଟା କ'ଣ ଅଛି ନା ଗୁଣନ କରିବା ଡାହାଣ ପାର୍ଶ୍ୱଟା ପଞ୍ଚମ ସୋପାନରେ। ତ 1କୁ 3 ଗୁଣନ କଲେ କେତେ ହଉଛି? 3। ତ 3 ନ ଲେଖିକି 0 3 ଲେଖା। ତ ଆମର ଉତ୍ତର କେତେ ଆସିବ? 9 6 0 3, 9603 ଆସିବ ଆମର ଉତ୍ତର। ତ ବର୍ତ୍ତମାନ ପଞ୍ଚମ ଗଣିତ, ଚତୁର୍ଥ ଗଣିତକୁ ଯିବା। ଏଇଟା 3। ତ ଚତୁର୍ଥ ଗଣିତରେ କ'ଣ ହେଇଛି? ଚତୁର୍ଥ ନମ୍ବର ଗଣିତରେ ଏଠାରେ ଆଧାର କେତେ ଯିବ? ଆଧାର 1000 ଯିବ, ଯେହେତୁ ହଜାରର ନିକଟତର ସଂଖ୍ୟା। ଆଧାର କେତେ? 1000। ତ ଆଧାର 1000 ପଳେଇଲା। ତ ଇଏ ଆ ସାଇଡରେ କେତେ ଲେଖା ହବ? 995, ହଜାରରୁ 5 କମ। 5 କମ ହେଲେ କ'ଣ ଲେଖା ହବ? 1000 ଯେହେତୁ ଆଧାର ଅଛି, 0 0 5 କମ ଅଛି, ବିୟୋଗ। 998 କ'ଣ ହେଇଛି? ହଜାରରୁ କେତେ କମ? 2 କମ, 0 0 2 କମ ଅଛି, ତ ମାଇନସ୍। ଗାର ଟାଣିଦେବା। ତାପରେ କ୍ରସ୍ ସବଟ୍ରାକ୍ସନ, ତିର୍ଯକ ବିୟୋଗ। 997 ଆଉ 2କୁ ବିୟୋଗ କରିବା କିମ୍ବା 998ରୁ 5 ବିୟୋଗ କରିବା। ଏଟା ସହଜ ଅଛି। କେତେ ହବ? 9 9 3। ତାପରେ ଡାହାଣ ପାର୍ଶ୍ୱ ଦୁଇଟା ଗୁଣନ କରିଦେବା। ତ 5 ଗୁଣେ 10, 10 ଆଧାର 1000 ଅଛି, ତ ତିନିଟା ଅଙ୍କ ରହିବ। 10 ଲେଖା ହେଲା, ତିନିଟା ଅଙ୍କ ହବ, ଶୂନ ଲେଖା ହବ। ତ ଆମେ ଏଟାକୁ ମିଶେଇ ଖାଲି ଲେଖିଦେବା ପାଖାପାଖି ଲଗେଇକି। ଆମର ଉତ୍ତର। ଠିକ ଅଛି।